ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମାମାସ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି କଥା, କିଛି କବିତା ରକ୍ଷାବନ୍ଧନ ଉପଲକ୍ଷେ ନେଇ ଆସିଛି, ଯାହା ଆପଣମାନଙ୍କୁ ଶୁଣେଇବି। ଶୁଣେଇବା ପୂର୍ବରୁ କହି ରଖିବି କି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ଉତ୍ସାହିତ କରନ୍ତୁ। ଆମର ଆପଣମାନେ ଜାଣିଥିବେ, ଭଗବାନଙ୍କ ସୃଷ୍ଟିରେ ଭଗବାନ ସମସ୍ତଙ୍କୁ ସମାନ କରି ଗଢ଼ି ତୋଳି ନାହାନ୍ତି। କାହାକୁ ଛୋଟ, କାହାକୁ ବଡ଼ କରି ଗଢ଼ିଛନ୍ତି। ଯିଏ ବଡ଼ ତାଠାରୁ ମଧ୍ୟ ବଡ଼ ଅଛନ୍ତି। ତ ସଂସାରରେ କେହି କେବେ ନିଜକୁ ବଡ଼ ଭାବିବା ଉଚିତ ନୁହେଁ। ସବୁବେଳେ ମନରେ ଦୟା ଭାବ, କ୍ଷମା ଭାବ ରଖିବା ଉଚିତ। କୋଇଲି ସ୍ୱରର ରାଣୀ। ଭଗବାନ ତାକୁ ସୁନ୍ଦର ସ୍ୱର, ସୁନ୍ଦର କଣ୍ଠଟିଏ ଦେଇଛନ୍ତି, ସେଥିପାଇଁ ତା ମନରେ ବହୁତ ଗର୍ବ। କିନ୍ତୁ ତାଠାରୁ କେତେ ସୁନ୍ଦର ସୁନ୍ଦର ଚଢ଼େଇ ଅଛନ୍ତି କହ ତ? ଦିନେ କୋଇଲି ତା ସାମ୍ନା ଦେଇ ଉଡ଼ି ଯାଉଥିବା ଜୁଳୁଜୁଳିଆ ପୋକକୁ ଦେଖିଲା। ତାକୁ ଧରି ପକେଇବାକୁ ଯାଉଥିଲା ଖାଇଦବ ବୋଲି। ତାକୁ ଝାମ୍ପି ଖାଇଦବ ବୋଲି ଧରି ପକେଇବାକୁ ଯାଉଥିଲା। ସେଇ ସମୟରେ ଜୁଳୁଜୁଳିଆ ପୋକର ଲାଇଟ୍ ଜଳିଲା। ଭଗବାନ ତାକୁ ଗୋଟେ ଶକ୍ତି ଦେଇଛନ୍ତି, ସେ ଉଡ଼ିଯିବା ସମୟରେ ତା ପଛପଟେ ଗୋଟେ ଲାଇଟ୍ ଜଳେ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ସେ ଦେଖିଦେଇକି ଚମକି ପଡ଼ିଲା, ଚମକି ପଡ଼ି ରହିଗଲା। ସେଇଠୁ ଜୁଳୁଜୁଳିଆ ପୋକ କହିଲା, କ'ଣ ମୋତେ ଖାଇଦେବ? ମୁଁ ଛୋଟ ଜୀବଟିଏ, ମୋତେ ବି ବଞ୍ଚିବାର ସମାନ ଅଧିକାର ଭଗବାନ ଦେଇଛନ୍ତି। ମୋତେ ଖାଇଦେଇକି ଲାଭ ପାଇବ? ମୁଁ ଦେଖ ନା, ମୋ ପଛପଟେ କେତେ ସୁନ୍ଦର ଲାଇଟ୍ଟେ ଦେଇଛନ୍ତି ଭଗବାନ, ଯାହାକୁ ଦେଖିଲେ ପିଲାମାନେ ଖୁସି ହୁଅନ୍ତି। ଯେମିତି ତୁମ ସ୍ୱର ଶୁଣିଲେ ମଣିଷ ସମାଜ ଖୁସି ହୁଏ, ସେମିତି ମୋ ପଛପଟେ ଲାଇଟ୍ ଦେଖିଲେ ଗୋଟେ କୌତୁହଳ ଆସେ, ବହୁତ ଖୁସି ହୁଅନ୍ତି ସମସ୍ତେ। ତ ମୁଁ ଆପଣଙ୍କର ସାନ ଭାଇ ଭଳିଆ, ଆଜିଠାରୁ ମୁଁ ତୁମର ଭାଇ, ମୋତେ ଭାଇ କରିନିଅ। ମୁଁ ତୁମର କିଛି କ୍ଷତି କରିବିନି, ତୁମେ ମୋତେ ଖାଅ ନାହିଁ। ତ ସେବେଠୁ କୋଇଲି ଜୁଳୁଜୁଳିଆ ପୋକକୁ ତାର ସାନ ଭାଇ କରିଦେଲା। ଜଗନ୍ନାଥ ପରି ଭାଇ ମୋହର, ସ୍ନେହ ଶରଧାର ସେ ଗନ୍ତା ଘର। ଜଗନ୍ନାଥ ପରି ଭାଇ ମୋହର, ସ୍ନେହ ଶରଧାର ସେ ଗନ୍ତା ଘର। ଭଉଣୀ ଆମେ ତା ଗଳାର ହାର, ଭଉଣୀ ଆମେ ତା ଗଳାର ହାର, ସୁରକ୍ଷା ଦେବାକୁ ସଦା ତତ୍ପର। ଜଗତର ନାଥ କରନ୍ତୁ ଏହା, ଜଗତର ନାଥ କରନ୍ତୁ ଏହା, ପୂରଣ ହେଉ ସେ ମନାସେ ଯାହା। ପବିତ୍ର ରକ୍ଷା ସୂତ୍ର ମୁହିଁ ଦେଇ, ପବିତ୍ର ରକ୍ଷା ସୂତ୍ର ମୁହିଁ ଦେଇ, ଚକ୍ର ଆଢ଼ୁଆଳେ ରଖନ୍ତୁ ସାଇଁ। ମାନସିକ କରେ ମୋ ଭାଇ ପାଇଁ, ଦୁଃଖ କେବେ ପାଶ ନ ଆସୁ ଧାଇଁ। ଏହି ବନ୍ଧନ ତ କେଉଁ ଯୁଗର, ଏହି ବନ୍ଧନ ତ କେଉଁ ଯୁଗର, ସୁରକ୍ଷା ଦିଅ ଜଗତ ଠାକୁର, ସୁରକ୍ଷା ଦିଅ ଜଗତ ଠାକୁର। ଧନ୍ୟବାଦ।